ଗନିଆରି ସାପ୍ତାହିକ ବଜାର ଉଦ୍ଘାଟିତ। ନୂଆପଡ଼ା ଜିଲ୍ଲା କମାନା ବ୍ଲକ ଅନ୍ତର୍ଗତ ଜଡ଼ାମୁଣ୍ଡା ବସ୍ଷ୍ଟେସନ ନିକଟରେ ଗନିଆରି ସାପ୍ତାହିକ ବାଜାର ଆଜି ଉଦ୍ଘାଟିତ ହୋଇଯାଇଛି। ମାନିଗୁଡ଼ା ସରପଞ୍ଚ ଯୋଗେନ୍ଦ୍ର ବାଗ ଓ ଗନିଆରିର ଯୁବକଙ୍କ ପ୍ରୟାସରେ ଲୋକେ ସୁଲଭ ମୂଲ୍ୟରେ ପନିପରିବା ସହ ଘରକରଣା ସାମଗ୍ରୀ କିଣାବିକା କରିପାରିବେ, ସେ ନେଇ ଅଭିନବ ପ୍ରୟାସ କରିଛନ୍ତି। ଏହି ବଜାର ହେବା ଦ୍ୱାରା ଲୋକେ ଦୂରଦୂରାନ୍ତରୁ ବଜାରକୁ ଯାଇ କିଣାବିକା କରୁଥିଲେ। ନିକଟରେ ଥିବା ଗାଁ ଲୋକେ ବିଭିନ୍ନ ସାମଗ୍ରୀ ବିକ୍ରି ପରିବାର ପ୍ରତିପୋଷଣ କରିବେ ବୋଲି ସରପଞ୍ଚ କହିଛନ୍ତି। ବଜାରରେ 100ରୁ ଉର୍ଦ୍ଧ୍ୱ ବେପାରୀ ଆସି ବେପାର କରିଥିଲେ। ପ୍ରଥମେ ଗାଁ ଇଷ୍ଟ ଦେବାଦେବୀଙ୍କୁ ପୂଜା କରି ଶୁଭ ସ୍ଥାପନ କରିଥିଲେ। ଏହି ଅବସରରେ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ କୁମାର ପାଢ଼ୀ, ଜିଲ୍ଲା ପରିଷଦ ସଦସ୍ୟ ଅବନୀ ରଞ୍ଜନ ଯୋଶୀ, ସମାଜସେବୀ ତରୁଣ ରଥ, ଅଜୟ ଗହିର, ସୋମନାଥ ଖମାରୀ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ସ୍ଥାନରେ ପ୍ରତି ଶୁକ୍ରବାର ବଜାର ବସିବ ବୋଲି ବଜାର କମିଟି ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।